ଗଞ୍ଜାମରେ ବେଆଇନ ବାଲି ଏବଂ ମାଟି ଚାଲାଣ ଅଭିଯୋଗ। ଖଣି ବିଭାଗରେ ଅଭିଯୋଗ କଲେ ଆପ୍ ଜିଲ୍ଲା ଯୁବ ସଭାପତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ବାଲି ଏବଂ ମାଟି ଚାଲାଣ ହେଉଥିବା ନେଇ ଅଭିଯୋଗ ଉଠିଛି। ବିଶେଷ କରି ବିଳମ୍ବିତ ରାତିରୁ ଭୋର ପର୍ଯ୍ୟନ୍ତ ଶହ ଶହ ଗାଡ଼ିରେ ବାଲି ଏବଂ ମାଟି ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲା ଯୁବ ସଭାପତି ଆଡଭୋକେଟ୍ ନୀଳକଣ୍ଠ ରେଡ୍ଡି। ନୀଳକଣ୍ଠଙ୍କ ଅଭିଯୋଗ ଅନୁସାରେ ରାତି ପ୍ରାୟ 11ଟାରୁ ଭୋର 4ଟା ପର୍ଯ୍ୟନ୍ତ କିଛି ଅଞ୍ଚଳରେ ବାଲି ଓ ମାଟି ଚାଲାଣ ଚାଲିଛି। 2 ଦିନ ତଳେ ସ୍ଥାନୀୟ ଡ୍ରାଇଭର ଏବଂ ଯୁବକମାନଙ୍କ ଅନୁରୋଧ କ୍ରମେ ସେ ପକୁଡ଼ିବନ୍ଧ ଛକ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ବହୁ ସଂଖ୍ୟକ ଗାଡ଼ିରେ ବାଲି ଏବଂ ମାଟି ଚାଲାଣ ହେଉଥିବା ଦେଖିବାକୁ ଦାବି କରିଛନ୍ତି। ତେବେ ଏହି କାରବାରରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନୀଳକଣ୍ଠ ଅଭିଯୋଗ କରିବା ସହ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏପରି ବେଆଇନ ଚାଲାଣ ଯୋଗୁଁ ସରକାରଙ୍କ ରାଜସ୍ୱ କ୍ଷତି ହେବା ସହ ଖଣିଜ ସମ୍ପଦର ଅବାଧ ଲୁଟ୍କୁ ପ୍ରୋତ୍ସାହନ ମିଳୁଥିବା ସେ କହିଛନ୍ତି। ତେବେ ବାଲି ଏବଂ ମାଟି ଚାଲାଣ ସମ୍ପର୍କରେ ନୀଳକଣ୍ଠ ପୂର୍ବରୁ ଖଣି ବିଭାଗ କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଥିବା ମଧ୍ୟ ଦାବି କରିଥିଲେ। ଖଣିଜ ସମ୍ପଦ ସମ୍ପର୍କିତ ହିସାବ ଏବଂ ଉତ୍ତରଦାୟିତ୍ୱ ନେଇ ସେ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଏହା ସହ ବେଆଇନ ବାଲି ଓ ମାଟି ଚାଲାଣକୁ ତୁରନ୍ତ ବନ୍ଦ କରିବା ସହ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଦିନରୁ ସେମାନଙ୍କୁ ଆମେ କମ୍ପ୍ଲେନ୍ କରୁଛୁ, ଯେତେବେଳେ ବି ଚୋରା ଚାଲାଣ ହେଉଛି ସେମାନେ ସ୍କ୍ୱାଡ଼ ପଠେଇବେ କହି ପଠଉନାହାନ୍ତି। ଆଜି ଆଶ୍ୱାସନା ଦେଲେ ପଠେଇବେ ସ୍କ୍ୱାଡ଼। ଯେଉଁ ମନ୍ତ୍ରୀ ଯେଉଁ ପୂର୍ବ ଦିନରେ କହିଥିଲେ ଯେ MSP ଲାଗୁ କରିବେ, ଗରିବ ଲୋକ ପାଇଁ ହଉ, ସାଧାରଣ ଲୋକଙ୍କୁ ସୁବିଧା ହେବ, ଦିନରେ MSP, ରାତିରେ ଚୋରା ଚାଲାଣ ବର୍ତ୍ତମାନର ସରକାର ଚଲେଇଛି। ଆମେ କିଛି ଦିନ ତଳେ ପୋଖରୀବନ୍ଧ ଛକରେ ନିଜେ ମୁଁ କିଛି ପିଲାଙ୍କୁ ନେଇକି, ଡ୍ରାଇଭର ଭାଇମାନଙ୍କୁ ନେଇକି ସେମାନଙ୍କ ଅନୁରୋଧ କ୍ରମେ ଦେଖିଲି ଯେ ଶହ ଶହ ଗାଡ଼ି ସେଠି ଚୋରା ଚାଲାଣ ଚାଲିଛି। କାହା ଇଙ୍ଗିତରେ ଅଫିସରଙ୍କୁ ଆମେ ଜଣେଇଲୁ, ଜଣେଇବା ସତ୍ତ୍ୱେ ବି ସେ ତାଙ୍କର ଆକ୍ସନ୍ ନେଉଛନ୍ତି, କିନ୍ତୁ ଆକ୍ସନ୍ ହେଇପାରୁନି। କ'ଣ ପାଇଁ ହେଉନି ଆକ୍ସନ୍ ଆପଣମାନେ ବୁଝିପାରୁଥିବେ। ନିହାତି 100% ଏଠି କେଉଁଠି ନା କେଉଁଠି କାହାର ଚାପ ରହିଛି। ଯଦି ଆଗାମୀ ଦିନରେ ଏଇଟା ସମାଧାନ ନ ହୁଏ, ପୂର୍ବ ଦିନରେ ଆମେ ଘେରାଉ କରିଥିଲୁ, ଅଧିକ ସଂଖ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ନେଇକି ମାଇନିଂ ଅଫିସ୍ ଆମେ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ କୋର୍ଟରେ ୟା ଉପରେ କିଛି ପିଟିସନ୍ ଦାଖଲ କରିବୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗ୍ରିଭାନ୍ସ ଆକାରରେ ଜଣେଇବୁ।
ଆପଣ କ'ଣ ଦାବି ରଖିଥିଲେ ସାର୍ ଏଠିକି ଆସିକି?
ଦାବି ରଖିଥିଲୁ, ଦେଖନ୍ତୁ, ପ୍ରତ୍ୟେକ ଦିନ ରାତିରେ ଦେଖିବେ, ପ୍ରତ୍ୟେକ ରାତିରେ ରାତି 11ରୁ ଭୋର 3ଟା ସମୟ ମଧ୍ୟରେ ଶହ ଶହ ବାଲି ମାଟି ଚାଲାଣ ହେଉଛି, ଯାହାର ରାଜସ୍ୱ କ୍ଷତି ହେଉଛି। ସରକାରଙ୍କ ନଜରରେ ଆସୁଛି ନା ନାହିଁ, ଆମେମାନେ ସମସ୍ତେ ମାନେ ଇଏ ସ୍ଥାନୀୟ ପ୍ରଶାସନ ପୁରା ଚୁପ୍ ହେଇ ବସିଛି, ଯିଏ ଯାହାର ସଲାସୁତୁରାରେ ଚଲେଇଛନ୍ତି। ତ ମୁଁ ଗୋଟେ ଆମେ ଭୋଜିରେ ଫେରିଲା ବେଳୁ ଆମେ ଦେଖିଲୁ ପୋଖରୀବନ୍ଧ ଛକରେ ସ୍ଥାନୀୟ ଭାଇମାନେ କିଛି ଥିଲେ ଆଉ ତାଙ୍କ ଅନୁରୋଧ କ୍ରମେ ଯେ ଶହ ଶହ ଗାଡ଼ି ସେଇଠି ଚୋରା ଚାଲାଣ ହେଉଛି। ସେଇଠୁ ହିଁ ମୁଁ GPS WhatsApp ଦ୍ୱାରା ଅଫିସରଙ୍କୁ ଜଣେଇଥିଲି। ସେ କହିଥିଲେ ସ୍କ୍ୱାଡ଼ ପଠେଇବେ, କିନ୍ତୁ ସ୍କ୍ୱାଡ଼ ପଠେଇଛନ୍ତି ନା ନାହିଁ, ମୁଁ ପଠେଇ ନାହାନ୍ତି। ପଠେଇଥିଲେ ଏଇ ଟାଇପ୍ର ବନ୍ଦ ହେଇଥାନ୍ତା। ଆଜି ବି ରାତିରେ ଦେଖିବେ, ପ୍ରତ୍ୟେକ ଦିନ ରାତିରେ ସେଇଠି ଚୋରା ଚାଲାଣ ଚାଲିଛି। ଏ ଚୋରା ଚାଲାଣ ଦ୍ୱାରା ରାଜସ୍ୱ କ୍ଷତି ହେଉଛି, ସରକାରଙ୍କର ଖଣିଜ ସମ୍ପଦ ଲୁଟ୍ ହେଉଛି। ମନ୍ତ୍ରୀ ଶୋଇଛନ୍ତି, ଅଫିସର ମାନେ ଦିନରେ ଡ୍ୟୁଟି, ରାତିରେ ନିଦ୍ରା, ଏ ଅବସ୍ଥାରେ ଚାଲିଛି ବର୍ତ୍ତମାନର ବିଭାଗ। ଯଦି ଗଞ୍ଜାମ ଜିଲ୍ଲାରେ ଏମିତି ପରିସ୍ଥିତି, ସାରା ଓଡ଼ିଶାରେ କ'ଣ ହେଉଥିବ ଆପଣ ଦେଖନ୍ତୁ।
ଆବଶ୍ୟକ ହେଲେ ଏହି ପ୍ରସଙ୍ଗକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ନୀଳକଣ୍ଠ ରେଡ୍ଡି କହିଛନ୍ତି। ତେବେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଖଣି ବିଭାଗ କିମ୍ବା ପ୍ରଶାସନର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ଅଭିଯୋଗର ସତ୍ୟତା ତଦନ୍ତ ପରେ ଯାଇ ସ୍ପଷ୍ଟ ହୋଇପାରିବ।